କଲେ ମୁଁ ଜାଣିନି। ସିଏ କିନ୍ତୁ ବହୁତ ସ୍ନେହୀ ଲୋକ, ଦୟାଳୁ ଲୋକ। କ'ଣ ଡିପ୍ରେସନ୍ ଥିଲେ, କ'ଣ ହେଲେ, ସେଥିପାଇଁ ମୁଁ ବି କହିପାରିବି ନାହିଁ।
ଆପଣ ତାଙ୍କର ଭଉଣୀ ଯେତେବେଳେ ଖବର ଜାଣିଲେ, କେମିତି ଲାଗିଲା ଆପଣଙ୍କୁ?
ମୋତେ ଜଣେ କଲ୍, ମୁଁ ବିଶ୍ୱାସ କରିପାରିଲିନି। ତାପରେ ଟିଭି ନ୍ୟୁଜ୍ରୁ ଦେଖିକି ଏଠିକି ହିଁ ଆସିଲି। ମୋତେ ଜଣେ କଲ୍ କଲେ, ତମ ଭାଇ ଏମିତି କରିଦେଇଛନ୍ତି ବୋଲି। ତାପରେ ଟିଭି ନ୍ୟୁଜ୍ ଲଗେଇଲା ବେଳକୁ ଦେଖିଲି, ତାପରେ ଏଠିକି ଆସିଛି। ଆଉ ଆସିଲା ପରେ ସେ ହସ୍ପିଟାଲ ପଳେଇଛନ୍ତି, ଯାଉଛୁ ହସ୍ପିଟାଲ ଏଇଠି ଦେଖିବୁ। ଆଉ
ଆପଣ ଶେଷ ଥର ପାଇଁ କେବେ କଥା ହେଇଥିଲେ ଭାଇଙ୍କ ସହିତ?
ଶେଷ ଥରକ ପାଇଁ ମୁଁ ଭାବୁଛି ବୋଧେ 15 ଦିନ ତଳେ କଥା ହେଇଥିଲି, କିନ୍ତୁ ତାଙ୍କ ସହିତ କଥା ହେଇପାରିନି, ନାନୀଙ୍କ ସହିତ କଥା ହେଇଥିଲି। 8 ଦିନ ତଳେ ସେ ଯାଇଥିଲେ ପୁରୀ। ସିଏ ଆମ ଘରଠି ଦୋକାନଠି ଓହ୍ଲେଇଥିଲେ। ସେଠି ଦୋକାନରୁ କ'ଣ ଖଜା ଫଜା କିଣିଲେ। ବୋଉଙ୍କ ସହିତ ଆମର କଥା ହେଇକି, ତାପରେ ଭାଇ ସହିତ ସମସ୍ତଙ୍କ ସହିତ କଥା ହେଇକି ନାନୀ ଭାଇନା ଆସିଥିଲେ, କିନ୍ତୁ ଭଲରେ ଥିଲେ।
ସେମିତି କିଛି ଚିନ୍ତାରେ ଥିଲା ଭଳିଆ ଲାଗୁଛି ଆପଣଙ୍କୁ?
ନା, ମୁଁ ଜାଣିନି ଚିନ୍ତାରେ। ମୋତେ ଜଣେ ସିଏ କହିଲେ ଯେ କିନ୍ତୁ 15 ଦିନ ତଳେ ସେ ଟିକେ ଅପସେଟ୍ ଥିଲେ।
କଣ ପାଇଁ ଅପସେଟ୍ ଥିଲା ଆପଣ?
କ'ଣ ପାଇଁ ଅପସେଟ୍ ଥିଲେ ସିଏ ବି ଜାଣିନାହାନ୍ତି। ତାଙ୍କର ପ୍ରପର୍ ତଦନ୍ତ ହଉ, ତଦନ୍ତ କରାଯାଉ, ତାପରେ ଜଣାପଡ଼ିବ।